ବିଜେପି ଦୂରକୁ ଆସୁନ।
ମୋର ସମସ୍ତ ଅତି ଆପଣାର ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ମଞ୍ଚରେ ଉପସ୍ଥିତ ଥିବା କଟକ ସହର ସମସ୍ତ କଂଗ୍ରେସ ଦଳର କର୍ପୋରେଟର ବୃନ୍ଦ ଏବଂ ଦଳର ପଦାଧିକାରୀ, କାଲି ଗୋଟେ ଭଲ ହାସ୍ୟାସ୍ପଦ କଥା ଆମେ ଜାଣିବାକୁ ପାଇଲୁ ଆପଣଙ୍କ ମାଧ୍ୟମରେ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ମେୟର କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ, ମାନ୍ୟବର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀଯୁକ୍ତ ସୁବାଷ ସିଂ, ଏବଂ ସେ ପ୍ରେସ୍ ମିଟ୍ରେ ଦୋଷାରୋପ କରିଥିଲେ ଯେ କଟକ ସହରର ବିଧାୟକ କଟକ ସହର ପ୍ରଗତିରେ ବାଧକ ସାଜିଛନ୍ତି। ତ ସେ ବୋଧେ ଜାଣିପାରିନାହାନ୍ତି ଯେ ପୁରା କଟକ ଜିଲ୍ଲାରେ ବିଜୁ ଜନତା ଦଳ ଜିତିଥିବା ସମୟରେ କଟକ ସହରର ପ୍ରଗତିର ରଥ ଅଟକି ଯାଇଥିଲା ବୋଲି ସହରବାସୀ ଗୋଟେ ବିରୋଧୀ ଦଳ ଲୋକକୁ ନିର୍ବାଚିତ କରିଥିଲେ ଏବଂ ଏ ନିର୍ବାଚିତ ହେଲା ପରେ କଟକ ସହରର ସବୁ କାର୍ଯ୍ୟକ୍ରମ ସରକାରଙ୍କ ପାଖରେ ଦାବି ଜଣେଇକି ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ଉପସ୍ଥାପନ କରିଲା ପରେ ସବୁ କାମ ଆରମ୍ଭ ହେଇଛି ଏବଂ କାମ କେତେ କାଂଶରେ ମଧ୍ୟ ସରିଯାଇଛି। ଏହାର ଏକ ସଦ୍ୟ ନମୁନା ସେ ଦେଖେଇଥିଲେ ଯେତେବେଳେ ଗୋଟେ ନୀଚ ରାଜନୈତିକ ଉଦ୍ୟମ ସାଧନ କରିବା ପାଇଁ ତେବେ ସିଡିଏର ପେଟାନାଳର ଶୁଭାରମ୍ଭ ସେ କାହାକୁ ନ ଜଣେଇ
ନହେଲେ ସେ ବାଇଟ୍ ନୁହଁ ତ।
ଯାଇକି ନଡ଼ିଆ ବାଡ଼େଇଥିଲେ। ସେତେବେଳେ ତାଙ୍କୁ ସେଠି ପ୍ରଶ୍ନ ହେଇଥିଲା ଯେ ଆପଣଙ୍କର ସମୟରେ ଏ କାର୍ଯ୍ୟ ନିଆ ହେଇନି କିମ୍ବା ଆପଣଙ୍କ ସମୟରେ କାର୍ଯ୍ୟ କରାହେଇନାହିଁ, ଯେ ଆପଣ ତରତର କାହିଁ ହେଉଛନ୍ତି, ସମସ୍ତେ ନ ନେଇ ସାଙ୍ଗରେ କାହିଁ ଯାଉଛନ୍ତି? ସେମିତି ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟକ୍ରମ ଭିତରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୂଆ ପ୍ରକଳ୍ପ ହାତକୁ ନିଆହେଇଛି ଏବଂ ସେ କାମ ଆରମ୍ଭ କରିବା ପାଇଁ ଶୁଭ ପକା ହେଇଛି। ମୁଁ ମଧ୍ୟ ସେ ଶୁଭ କାର୍ଯ୍ୟ ନିଜେ ଉପସ୍ଥିତ ଥିଲି। କିନ୍ତୁ ଯେତେବେଳେ ଆମେ ଗଣମାଧ୍ୟମ ଜାଣିବାକୁ ପାଇଲୁ, ଆମର କର୍ପୋରେଟ ବନ୍ଧୁଙ୍କୁ ଜାଣିବାକୁ ପାଇଲୁ ଯେ ମ୍ୟୁନିସିପାଲିଟି କର୍ପୋରେସନ କିଛି କର୍ପୋରେଟ ସଂସ୍ଥାକୁ, ଯେଉଁମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧୀନସ୍ଥ ଅଛନ୍ତି, ବିନା କୌଣସି ଟେଣ୍ଡରରେ, ବିନା କୌଣସି ଡିପିଆରରେ ତାଙ୍କୁ କାମ ଆଲଟ କରିଦିଆହେଇଛି। ଏବଂ ଯେଉଁଦିନ ଉଦ୍ଘାଟନ ଉତ୍ସବ ଥିଲା, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ଯେତେବେଳେ ପଚରା ହେଲା ଶହୀଦ ଭବନରେ କ'ଣ କାମ ହେବ ଏବଂ କଲ୍ୟାଣ ମଣ୍ଡପରେ କ'ଣ କାମ ହେବ, ସେ ତାର କୌଣସି ପ୍ରକାର ଆନ୍ସର ଦେଇପାରିଲେନି। କାହିଁକି ନା ତାଙ୍କର ନିଷ୍ପତ୍ତି ହେଇନି କ'ଣ ଡେଭଲପମେଣ୍ଟ ହେବ, କ'ଣ କାମ ହେବ ଏବଂ ତା ପାଇଁ କେତେ ବଜେଟ୍ ରଖାହେଇଛି। ଏଇଠି ସନ୍ଦେହ ଜାତ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ପ୍ରକାଶିତ ସମ୍ବାଦରୁ ଆମେ ଅନୁକରଣ କରି ଜାଣିବାକୁ ପାଇଲୁ ଯେ ଏକ ବଡ଼ ଦୁର୍ନୀତିର ବାସ୍ନା ତା ଭିତରେ ଆସୁଛି, ଯେଉଁଥିପାଇଁ ମେୟର ଏବଂ ତାଙ୍କର ଅଧୀନସ୍ଥ କର୍ମଚାରୀମାନେ ତରବରିଆ ଭାବରେ ସିଟି ଇଞ୍ଜିନିୟର ଦସ୍ତଖତ ନଥାଇ ଡେପୁଟି ଇଞ୍ଜିନିୟର ଦସ୍ତଖତ କରିକି ବିଲ୍ ଏଇଟାକୁ ପାସ୍ କରି ନେବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, କଟକ ସହରର ସାଧାରଣ ଜନତାଙ୍କର, ଖଟିକିଆଙ୍କର ଟ୍ୟାକ୍ସ ପଇସାକୁ ତାଙ୍କ ନିର୍ବାଚିତ ପ୍ରତିନିଧି ହିସାବରେ ମୁଁ ଲୁଟ୍ ହେବାକୁ ଦେବି ନାହିଁ। ଯେଉଁଥିପାଇଁ ମୁଁ ସରକାରଙ୍କ ପାଖରେ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିଲି ଯେ ଆମେ ଏଠି ଦୁର୍ନୀତିର ଗନ୍ଧ ବାହାରୁଛି, ଏହାକୁ ତଦନ୍ତ କରାଯାଉ ଏବଂ ପ୍ରପର ଇନଭେଷ୍ଟିଗେସନ କରି କାର୍ଯ୍ୟକ୍ରମ କରାଯାଉ। ଏଠି ହଠାତ୍ କାଲି ମେୟରଙ୍କର ପ୍ରେସ୍ ମିଟ୍ ସୂଚେଇ ଦେଲା ଯେ କୋଉଠି ନା କୋଉଠି ନିଜେ ମେୟର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମେ ଯେଉଁ ବାହାରୁ ଶୁଣିବାକୁ ପାଉଥିଲୁ ମ୍ୟୁନିସିପାଲିଟି କର୍ପୋରେସନ ବର୍ତ୍ତମାନ 30% ପିସିର କର୍ପୋରେସନ ହେଇଯାଇଛି ଏବଂ ତା ଦେହରେ ଏକ ଲାୟନ ସେୟାର ମେୟରଙ୍କ ପକେଟକୁ ଯାଉଛି, ତାହା କାଲି ନିଜେ ମେୟର ସେ ପ୍ରେସ୍ ମିଟ୍ରେ ସୂଚାଇ ଦେଇଛନ୍ତି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଆମେ ତାଙ୍କ ଉପରେ କୌଣସି ଆଲିଗେସନ ଆଣିନଥିଲୁ, ଆମେ ତାଙ୍କୁ କୌଣସି ଦୋଷ ଦେଇନଥିଲୁ। ଆମେ ତଦନ୍ତ କରିବା ପାଇଁ କହିଥିଲୁ, ଚିଫ ସେକ୍ରେଟାରୀଙ୍କୁ ଇନକ୍ୱାରି କରିବା ପାଇଁ ଯେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ୟାର ପ୍ରପର ଚ୍ୟାନେଲ ହେଉଛି କି ନ ହେଉଛି। ତେଣୁ ସେ ତତ୍ପରତା ପ୍ରକାଶ କରି ଯେଉଁ ଆଲିଗେସନ ଲଗେଇଛନ୍ତି, ମୁଁ ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ଏଇଥିପାଇଁ ଯେ ସେ କହିଛନ୍ତି ଯେ କ'ଣ ଲୁଚା ଛପା ଭାବରେ କଣ୍ଟ୍ରାକ୍ଟର ମାନେ ଆସି ବିଧାୟକକୁ ଭେଟୁଛନ୍ତି। ସେ ସୁବାଷ ସିଂ କଟକ ସହରରେ ରାଜନୀତି କରୁଛନ୍ତି, ମୁଁ ମଧ୍ୟ କଟକ ସହରରେ ଜନ୍ମ ନେଇଛି। ସେ କୋଉ ପରିସ୍ଥିତି ରାଜନୀତିରେ ଆସିଛନ୍ତି ଉପରକୁ ଏବଂ ଆମେ କୋଉ ପରିସ୍ଥିତି ରାଜନୀତିରେ ଆସିଛୁ, ସେ ଭଲ ଭାବେ ଜାଣିଛନ୍ତି, ଆମେ ଭଲ ଭାବେ ଜାଣିଛୁ। ତେଣୁ ତାଙ୍କର ଯୋଉ ଏ ବକ୍ତବ୍ୟ ଯେ ଲୁଚା ଛପାରେ କଣ୍ଟ୍ରାକ୍ଟର ଆସି ବିଧାୟକକୁ ଦେଖା କରୁଛନ୍ତି, ସେ ପରୋକ୍ଷରେ ଯୋଉ ତାଙ୍କର ଘର ନେଇଛନ୍ତି ବର୍ତ୍ତମାନ କିଲ୍ଲା ଭିତରେ, ସାହି ପଡ଼ିଶା ଲୋକ ଜାଣିବେନି କୋଉମାନେ ଆସୁଛନ୍ତି, କୋଉମାନେ ଡିଲ୍ କରି ଯାଉଛନ୍ତି। ତେଣୁ ସେ ସେଠି ଗୋଟେ ଦପ୍ତର ଖୋଲି ତାର ଯୋଉ ଦୁର୍ନୀତିର ଗନ୍ତାଘର ତିଆରି କରିଛନ୍ତି, ସେ ନିଜ ଦୁର୍ନୀତିକୁ ଅନ୍ୟ ଉପରେ ଲଗେଇବାକୁ ଚାହୁଁଛନ୍ତି। ତେଣୁ ଆମେ ଏ ସବୁ ଜିନିଷ ଭିତରେ ସମ୍ପୂର୍ଣ୍ଣ ରୂପେ ମାନେ ଗୋଟିଏ ପରେ ଗୋଟିଏ ଯଦି ମୁଁ ପଢିଦେଇ ଯିବି, ବର୍ତ୍ତମାନ ଏ 100 କୋଟି କାର୍ଯ୍ୟକ୍ରମ ଟଙ୍କାର କାର୍ଯ୍ୟକ୍ରମ କୋଉ ସ୍ଥିତିରେ, କାହିଁକି ଏ ଚାରିଟା କର୍ପୋରେସନକୁ ଦିଆହେଲା ଏବଂ ତାଙ୍କ ପାଇଁ କଣ ରେଟ୍ ଫିକ୍ସ କରାହେଇଛି, ସୁପରଭିଜନ ଚାର୍ଜେସ୍ କଣ ଅଛି, ଏନ୍ଆଇଟି କାହିଁ ସୁପରଭାଇଜ କରିବ, ମ୍ୟୁନିସିପାଲିଟି କର୍ପୋରେସନ ଏତେ ଇଞ୍ଜିନିୟର ମାନେ ପଶା ହଉଛି, ସେମାନେ କଣ କରୁଛନ୍ତି? ଦ୍ୱିତୀୟ ଦୁର୍ନୀତି ହେଲା, ଯୋଉ ଇଞ୍ଜିନିୟର ମାନେ 15ରୁ 20 ବର୍ଷରୁ 25 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ବାରମ୍ବାର ଆମେ ବିଧାନସଭା ଭିତରେ ମଧ୍ୟ ଦାବି ଉପସ୍ଥାପିତ କରିଛୁ, ହିସାବ ମାଗିଛୁ, ମେୟର ସାହେବ ତାଙ୍କୁ ଏଠି କାହିଁ ରଖିଛନ୍ତି? ଯେହେତୁ ସେମାନେ ପିସି କଲେକ୍ସନ କରିବା ମାସ୍ତ୍ରୀ ହାସଲ କରିଛନ୍ତି, ତାଙ୍କ ମାଧ୍ୟମରେ ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ରଖାହେଇଛି, ତାଙ୍କୁ ଏଠି ବଦଳା ଯାଉନାହିଁ। ତୃତୀୟ ଜିନିଷ ହେଲା, ଯୋଉ ସିଟି ଇଞ୍ଜିନିୟର ନୂଆ ଜଏନ୍ କରିଛନ୍ତି, ତାଙ୍କୁ ଓଭରପାସ୍ କରି ବିଭିନ୍ନ କାର୍ଯ୍ୟକ୍ରମ କରାହଉଛି ଏବଂ ସେ ମଧ୍ୟ ଇଏ ଜିନିଷ ଦସ୍ତଖତ କରିନାହାନ୍ତି, ସେ ଆଡମିଟ୍ କରିଛନ୍ତି। ତାପରେ ଆସିଲା କଟକ ସହର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ ପୃଷ୍ଠା ମଣ୍ଡନ କରୁଛି, କୋଉଠି ଗାତ ହେଇଗଲାଣି, କୋଉଠି ପେଭର ବ୍ଲକ ଶୁଖିଗଲାଣି, କୋଉଠି ରାସ୍ତା ଖଣ୍ଡିଆ ହେଇଗଲାଣି, କୋଉଠି ନାଳ ଭୁଷୁଡ଼ି ଗଲାଣି, କୋଉଠି ଲୋକମାନେ ନାଳରେ ପଡ଼ି ବ୍ୟାରିକେଟିଂ ନାହିଁ, ମରିଗଲେଣି ପିଲାମାନେ। ଏ ଘଟଣା ବାରମ୍ବାର ନୀତିଦିନିଆ ଘଟଣା ହେଇଯାଇଛି। ଇଏ ସମ୍ପୂର୍ଣ୍ଣ ରୂପେ ନିମ୍ନମାନର କାମର ଉଦାହରଣ ଏବଂ ତାଙ୍କୁ ଲଜ୍ଜା ଲାଗିବା କଥା ଯେ ମ୍ୟୁନିସିପାଲ କର୍ପୋରେସନ ସୁନ୍ଦର ଭାବେ ଚାଲିଥିଲା, ନିର୍ବାଚିତ ମେୟର ଆସିଲା ପରେ ଏ କର୍ପୋରେସନକୁ ଆହୁରି କଳୁଷିତ କରିଦେଇଛନ୍ତି। ଯେତେବେଳେ ନିର୍ବାଚିତ ମେୟର ନଥିଲେ, ଯୋଉ ପରସେଣ୍ଟେଜ ଅଫ ପିସି ଥିଲା, ବର୍ତ୍ତମାନ ସିଏ ଆସିଲା ପରେ ଯୋଉ ପରସେଣ୍ଟେଜ ଅଫ ପିସି ତାଙ୍କ ହିସାବରେ ବଢିଯାଇଛି ତାଙ୍କ ଭାଗଟା, ତା ଦେହରେ କାମ ଆହୁରି ନିମ୍ନମାନର ହେଇଯାଇଛି। ଏ ଉଦାହରଣ କଟକ ସହରବାସୀ ଦେଖି ସାରିଲେଣି। ତେଣୁ ଆମେ ତାକୁ ପ୍ରଶ୍ନ ପଚାରୁଛୁ ଯେ ଆମେ ଯେତେବେଳେ ମୁଖ୍ୟ ସଚିବଙ୍କୁ ଲେଖିଲୁ ପତ୍ର ଯେ କାହିଁକି ଏପରି ଭାବରେ ନିଷ୍ପତ୍ତି ନିଆହେଇଛି ମ୍ୟୁନିସିପାଲ କର୍ପୋରେସନରେ, ସିଏ କାହିଁକି ଚିହିଁକି ଉଠିଲେ ଏବଂ ତାଙ୍କୁ କାହିଁକି ଦୁର୍ନୀତିର ଗନ୍ଧ ନିଜେ ବାରି ହେବାକୁ ପଡ଼ିଲା ଏବଂ କଟକ ସହରରେ ଏ କାମ ଯୋଉ ନିମ୍ନମାନର ହେଉଛି, ତା ପାଇଁ ଦାୟୀ କିଏ? କଟକ ସହରର ଯେଉଁପରି ଭାବରେ ଅବ୍ୟବସ୍ଥା ହେଇଛି, ବିଭିନ୍ନ ସମୟରେ ଗୋଟିଏ ନିଜେ ଆଫିଡାଭିଟ୍ କରିଛନ୍ତି ତାଙ୍କର ଫାଇଲ ହଜିଯାଇଛି ବୋଲି ଏବଂ ଯୋଉ ଫାଇଲ ହଜିଯାଇଛି, ସେ ଫାଇଲରେ ଜଣେ ଜେଇ ଦୁର୍ନୀତି କରିଥିଲେ ଏବଂ ସେ ଦୁର୍ନୀତିର ଫାଇଲଟାକୁ ହଜେଇ ଦିଆହେଇଥିଲା ଜାଣି ଶୁଣିକି ଏବଂ ତା ଫାଇଲ ପାଇଁ ତାକୁ ମ୍ୟୁନିସିପାଲିଟି କର୍ପୋରେସନରୁ ପଇସା ପେମେଣ୍ଟ କରାହେଲା ଏବଂ ତା ପାଇଁ ଦାୟୀ କିଏ? ତ ଇଏ ଗୋଟେ ଉଦାହରଣ ନୁହଁ, ଏମିତି ବହୁତ କିଛି ଉଦାହରଣ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଏବଂ ତାଗିଦ କରୁଛି ମ୍ୟୁନିସିପାଲିଟି କର୍ପୋରେସନକୁ, କୌଣସି ପ୍ରକାରର ଜନସାଧାରଣଙ୍କର ଟ୍ୟାକ୍ସ ପେ ଅର୍ଥକୁ ହରିଲୁଟ କରିବାକୁ ଦିଆଯିବ ନାହିଁ। ଯଦି ଚକ୍ରାନ୍ତ କରିଥିବେ ତାକୁ ଲୁଟ କରିବା ପାଇଁ, ତାକୁ ପ୍ରତିରୋଧ କରିବ କଂଗ୍ରେସ ଦଳ। ଏବଂ ଏ ଦଳର ଯେଉଁମାନେ ଆମର ଲଢୁଆ ସାଥୀ କର୍ପୋରେଟର ମାନେ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନକୁ ଚେତାବନୀ ଦିଆହଉଛି ଯେ ଆଗାମୀ ଦିନରେ କେହି ଅଫିସର, କେହି ଜେଇ, କେହି ଇଞ୍ଜିନିୟରଠୁ ନେଇକି ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ଯଦି କୌଣସି ଜାଗାରେ ଦୁର୍ନୀତିର ଗନ୍ଧ ବାହାରାଯାଏ, ତାହେଲେ ତାକୁ ଦୃଢ଼ ଭାବେ ବିରୋଧ କରାଯିବ ଏବଂ ଯୋଉ ଘଟଣା ଘଟିଲା ନବରଙ୍ଗପୁରରେ ସବ୍ କଲେକ୍ଟରର ଘରେ, ସେଇ ଘଟଣା କରାଯିବ, ଆରେଷ୍ଟ କରି ପଠାଯିବ ଜେଲ ଭିତରକୁ ଯୋଉ ଦୁର୍ନୀତି ହୁଏ। ତେଣୁ ସ୍ୱଚ୍ଛତାର ପରିଚୟ ଦିଅନ୍ତୁ, କାମ ଭଲ କରନ୍ତୁ। ଯୋଉଥିପାଇଁ କଟକ ସହରବାସୀ ତାକୁ ନିର୍ବାଚିତ କରିଛନ୍ତି, ସେଇଥିରେ ମନ ଦିଅନ୍ତୁ। ଡେଭଲପମେଣ୍ଟ କେମିତି ହେବ, କେବଳ ନିଜକୁ ବଞ୍ଚେଇ ରଖିବା ପାଇଁ ଅନ୍ୟ ଉପରେ ଦୋଷାରୋପ କରି ନିଜେ ବର୍ତ୍ତି ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଠିକ ଅଛି। ଗତକାଲି ମେୟର ଅଭିଯୋଗ କରିଛନ୍ତି ଯେ ଇଞ୍ଜିନିୟର ମହମ୍ମଦ ମୁକିମ, ବାରବାଟୀ କଟକର ବିଧାୟକ, କଟକର ବିକାଶ ଚାହୁଁନାହାନ୍ତି ଏବଂ ଏଇ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ତାଙ୍କ ଲୋକମାନେ କାମ ପାଉନାହାନ୍ତି ଆଉ ତାଙ୍କ ପାଖକୁ ଯାଉନାହାନ୍ତି, ସେଇଥିପାଇଁ ସେ ଅଭିଯୋଗ ଆଣିଛନ୍ତି ବୋଲି କାଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତା ଉପରେ ଆପଣ କ'ଣ ରଖିବେ ଆପଣଙ୍କର ମତ?
ଦେଖନ୍ତୁ, ମୁଁ ପଚାରିବାକୁ ଚାହୁଁଛି ମାନ୍ୟବର କଟକ ସହର ମେୟରଙ୍କୁ ଯେ ମୁଁ ଗୋଟେ ଚିଠି ଲେଖିଥିଲି ମୁଖ୍ୟ ସଚିବଙ୍କ ପାଖକୁ ଯେ ବିଭିନ୍ନ ସମ୍ବାଦପତ୍ରରେ ପୃଷ୍ଠା ବହନ କରିଛି ଯେ ମ୍ୟୁନିସିପାଲ କର୍ପୋରେସନର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ବିନା ଟେଣ୍ଡରରେ କିଛି କର୍ପୋରେସନକୁ ଦିଆଯାଇଛି ଏବଂ ତା'ର ପ୍ରପର ଡିପିଆର୍ ପ୍ରସ୍ତୁତି କରାଯାଇନାହିଁ, ନିଘଣ୍ଟ କରାଯାଇନି କେତେ ଟଙ୍କାର କାର୍ଯ୍ୟକ୍ରମ ହେବ, ସ୍ଥିର ହେଇନି କ'ଣ କାର୍ଯ୍ୟକ୍ରମ ହେବ, କିନ୍ତୁ ଶୁଭ ପକାଇ ଦିଆହେଇଛି। ତା ଉପରେ ଗୋଟେ ଇନକ୍ୱାରି କରିବା ପାଇଁ ଯେ କଟକ ସହରର ଗରିବ ଜନସାଧାରଣଙ୍କ ଟ୍ୟାକ୍ସ ପେୟରେ ମ୍ୟୁନିସିପାଲିଟି କର୍ପୋରେସନ ଚାଲୁଛି, ତ କଟକ ସହର ନିର୍ବାଚିତ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ଅଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା, ତାଙ୍କ କାର୍ଯ୍ୟ ଠିକ୍ ହେବା ପାଇଁ। କିନ୍ତୁ ହଠାତ୍ କାଲି ମୁଁ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଜାଣିବାକୁ ପାଇଲି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ମେୟରଙ୍କୁ ପ୍ରଶ୍ନ ପଚାରୁଛି, ସେ କାହିଁକି ଚିହିଁକି ଉଠିଲେ? ସେ କାହିଁକି ଇନକ୍ୱାରି କରିବା ପାଇଁ ଆଗକୁ ଆସିଲେ ନାହିଁ? କି ତାଙ୍କୁ କ'ଣ ଯଦି ଇନକ୍ୱାରି ପାଇଁ ଆସିଛି ଚିଠି, ତା ରିପ୍ଲାଏ କାହିଁକି ଦେଲେ ନାହିଁ? ଯେଉଁପରି ଭାବରେ ଇଏ କାର୍ଯ୍ୟକ୍ରମ ଲୋକଙ୍କୁ ଦିଆହେଇଛି ବିଭିନ୍ନ କର୍ପୋରେସନକୁ, ଏଥିରେ ସମ୍ପୂର୍ଣ୍ଣ ରୂପେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାର କୌଣସି ହିସାବ କିତାବ ରହିବ ନାହିଁ। ସରକାରୀ କର୍ପୋରେସନର ଦୁହାଇ ଦେଇ ଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ। ଟେଣ୍ଡର କରାଯାଇ ନାହିଁ। ଯଦି ଟେଣ୍ଡର କରାଯାଇ ନାହିଁ, ଆଗରୁ ଯେଉଁମାନେ ଟେଣ୍ଡର ପ୍ରୋସେସ୍ କାମ କରୁଥିଲେ, ମେୟର କହିଛନ୍ତି ସେମାନେ କାମ ସ୍ଲୋ କଲେ ବୋଲି ଆମେ ଟେଣ୍ଡର କରିନାହୁଁ, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯେଉଁମାନେ ବ୍ଲାକଲିଷ୍ଟ ହେଇଛନ୍ତି, ବ୍ଲାକଲିଷ୍ଟ କେତେଟା କର୍ପୋରେସନର କେତେଟା କଣ୍ଟ୍ରାକ୍ଟରକୁ ଆଜି ପର୍ଯ୍ୟନ୍ତ କର୍ପୋରେସନ ଖରାପ କାମ କରିଥିବାରୁ ବ୍ଲାକଲିଷ୍ଟ କରିଛି, ତାର ସଠିକ୍ ଉତ୍ତର ମେୟର ଦେଇପାରିବେ କି? ତେଣୁ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିର ଗନ୍ତାଘର ଉପରେ ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ଠିଆ ହେଇଛି। ବାହାରେ ଚର୍ଚ୍ଚା ହେଉଛି ଯେ ଆଗରୁ ପିସି କମ୍ ଥିଲା ମ୍ୟୁନିସିପାଲିଟି କର୍ପୋରେସନରେ, ନିର୍ବାଚିତ ମେୟର ଆସିଲା ପରେ ପିସି ପରସେଣ୍ଟେଜ 30%କୁ ପହଞ୍ଚି ଯାଇଛି। ତା ମାନେ ତାଙ୍କ ଭାଗ ମଧ୍ୟ ତାଙ୍କର ସେଠି ଯୋଡ଼ି ହେଇଯାଇଛି ଏବଂ ସେଥିରେ କାଳେ ବାଧା ଉପୁଜିବ, ସେଥିପାଇଁ ସେ ଆଲିଗେସନ୍ ଲଗାଇଛନ୍ତି ବର୍ତ୍ତମାନ ମହମ୍ମଦ ମୁକିମ ଉପରେ।
ସେ ତଥ୍ୟ ଭିତ୍ତିକ କରିବାକୁ ଆପଣଙ୍କୁ କହିଛନ୍ତି ଆପଣ? ଆପଣ ସୂଚନା ଅଧିକାରରେ ମାଗିକି ବିଧାୟକ
ସୂଚନା ଅଧିକାରରେ ମାଗିକି ଯେଉଁ ସବୁ ତଥ୍ୟ ଆମ ପାଖରେ ହାସିଲ ଅଛି, ସେ ଯେ ତାଙ୍କର ଫାଇଲ୍ ହଜିଯାଇଛି। ଯେଉଁ ଫାଇଲ୍ ଉପରେ ଦୁର୍ନୀତି ହେଇଛି, ସେ ଫାଇଲ୍ ହଜିଯାଇଛି, ଆଫିଡାଭିଟ୍ ଦେଇଛନ୍ତି ଏବଂ ସେ ଜେଇକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅଲଗା ଜାଗାକୁ ଟ୍ରାନ୍ସଫର କରିଦେଇଛନ୍ତି, କାଳେ ଧରା ପଡ଼ିବ ବୋଲି। ବର୍ତ୍ତମାନ ଯାହା ନବରଙ୍ଗପୁରରେ ସବ୍ କଲେକ୍ଟର ଦେହରେ ଘଟିଲା, କୋଟି କୋଟି ଟଙ୍କା ଦୁର୍ନୀତି କରି ଯେପରି ଧରା ପଡ଼ିଲେ, କଟକ ମ୍ୟୁନିସିପାଲିଟି ଅବସ୍ଥା ବର୍ତ୍ତମାନ ସେ ହେବାକୁ ଯାଇଛି। କୌଣସି ହାଲତରେ ଆମେ ଥିଲା ପର୍ଯ୍ୟନ୍ତ ତାକୁ ପ୍ରଶ୍ରୟ ଦେବୁ ନାହିଁ। କଂଗ୍ରେସ ଦଳର କର୍ପୋରେଟରମାନେ, କଂଗ୍ରେସ ଦଳର କର୍ମୀମାନେ ସଜାଗ ହେଇକି କଟକ ସହର ଉନ୍ନତିରେ କୌଣସି ବାଧା ଆସିବ ନାହିଁ କିମ୍ବା କୌଣସି ଜାଗାରେ କରପସନ୍ କରିବାକୁ ଦିଆଯିବ ନାହିଁ। ଯେଉଁ ନିମ୍ନମାନର କାମ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ସମ୍ବାଦପତ୍ର ପୃଷ୍ଠା ବର୍ଣ୍ଣନ କରୁଛି ଯେ ଆଜି ଏଠି ଖାଲ ହେଇକି ଦବିଗଲା ରାସ୍ତା, କାଲି ସେଠି ପେଭର ବ୍ଲକ୍ସ ଉଠିଗଲା, ପରଦିନ ସେଠି ପିଲା ପଡ଼ି ମୃତ୍ୟୁବରଣ କଲା। ଏ ଅତି ନିମ୍ନମାନର କାମ କରିକି କଟକ ଇନ୍ କଟକ ଗୋଟେ ଡେଭଲପ୍ କରିଥିଲେ, ତାକୁ ମେଣ୍ଟେନ୍ କରିପାରୁନାହାନ୍ତି। ମ୍ୟୁନିସିପାଲିଟି କର୍ପୋରେସନ ସମ୍ପୂର୍ଣ୍ଣ ଅସହାୟ ହେଇଯାଇଛି। ଜଣେ ଏପରି ଲୋକ ପ୍ରତିନିଧିକୁ ସେମାନେ ନିର୍ବାଚିତ କରିଛନ୍ତି ଯାହାଙ୍କର କୌଣସି ଭିଜନ ନାହିଁ, ଯିଏ ଜାଣିନାହାନ୍ତି ମ୍ୟୁନିସିପାଲିଟି କର୍ପୋରେସନ କିପରି ଡେଭଲପ୍ କରାଯିବ। ସିଏ ଚୌକିରେ ବସିଲା ପରେ ଯେଉଁ ନିମ୍ନମାନର ମାନସିକତା, ସେ ଅନୁସାରେ ସେ କାମ କରୁଛନ୍ତି, ଯାହା ପାଇଁ ଆଜି କଟକ ଏ ଦଶା ଭୋଗିବାକୁ ଯାଉଛି। ତେଣୁ ସମ୍ପୂର୍ଣ୍ଣ ରୂପେ କଟକ ସହରବାସୀ ବିରୋଧୀ ଦଳର ବିଧାୟକକୁ ନିର୍ବାଚିତ କରିଥିଲେ ଏବଂ ତା ପ୍ରତିଫଳିତ ହେଇଛି କଟକ ସହର ଚଳଚଞ୍ଚଳ ହେଇ ସମସ୍ତ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତା ଦେହରେ ଯଦି କୌଣସି ପ୍ରକାର ନିମ୍ନମାନର କାମ ହୁଏ, ତାହେଲେ ଆମେ କେବେ ଚୁପ୍ ହେଇ ବସିବୁ ନାହିଁ, ଆମେ ସ୍ୱର ଉତ୍ତୋଳନ କରିବୁ। ତେଣୁ ସେଥିରେ ସେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେଣୁ ଆଗରୁ କହିଦେବା ଉଚିତ ନୁହଁ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଦୋଷ ତାଙ୍କୁ ଦିଆଯାଇନଥିଲା, ଦୋଷ ଆମେ ଚିଠି ଲେଖିଥିଲୁ ଚିଫ୍ ସେକ୍ରେଟାରୀଙ୍କୁ, ସେ କାହିଁକି ଚିହିଁକି ଉଠିଲେ, କେଉଁଠି ଦୁର୍ନୀତି ଅଛି ତା ମଧ୍ୟ ବାରି ହେଇଯାଉଛି। ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ଯେଉଁ ବିବିଜି କମ୍ପାନୀକୁ ବ୍ଲାକଲିଷ୍ଟ କରାହେଇଥିଲା ସଫେଇ କାର୍ଯ୍ୟକ୍ରମ ପାଇଁ, ଯାହାର ବିଲ୍ ପେଣ୍ଡିଂ ରଖାହେଇଥିଲା, ଇଏ ନୂଆ କମିଶନର, ନୂଆ ମେୟର ଜଏନ୍ କଲା ପରେ 11 କୋଟି ଟଙ୍କାର ତାଙ୍କ ବିଲ୍ ପାସ୍ କରିଛନ୍ତି। ତା ଦେହରେ 52 ଲକ୍ଷ ଟଙ୍କା କିକ୍ ବ୍ୟାକ୍ ହେଇଛି। ଇଏ ପଇସା କାହାର? ତେଣୁ କିଏ ନେଇଛି ଏ ପଇସା? ଏହାର ଖୋଜ ଖବର ଭିଜିଲାନ୍ସ ଡିପାର୍ଟମେଣ୍ଟ ବାହାର କରିବା ଉଚିତ। ତେଣୁ ଏପରି ଭାବରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଯେଉଁପରି ଭାବରେ ଯେଉଁ ୱାର୍ଡ଼କୁ ୱାର୍ଡ଼ ଭିଜିଟ୍ କରୁଛନ୍ତି, ନାଟକବାଜି କରି ପଇସା ମ୍ୟୁନିସିପାଲିଟି କର୍ପୋରେସନ ନେଉଛନ୍ତି, ଯେଉଁପରି ଭାବରେ ଏ ଯେଉଁ ଆପଣଙ୍କର ମୁକ୍ତା ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିମ୍ନମାନର କାମ ହେଉଛି, ପେଭର ବ୍ଲକ୍ସ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି ହେଇଛି, ତାକୁ ମଧ୍ୟ ମ୍ୟୁନିସିପାଲିଟି ଆଜି ଯାଏ ଆରଟିଆଇରେ ମାଗିଲେ ମଧ୍ୟ ସେ ଦେବା ପାଇଁ ସକ୍ଷମ ନୁହନ୍ତି। ଯେଉଁ ଆରଟିଆଇ ମାଧ୍ୟମରେ ଆମେ ମଗା ହେଲା ଯେ କେଉଁମାନେ କାମ ନେଇଛନ୍ତି, କେତେ ଟଙ୍କାର କାମ ନେଇଛନ୍ତି, କେଉଁପରି କାମ ଦିଆହେଇଛି ଏବଂ କେଉଁଠୁ ଆସୁଛି ପେଭର ବ୍ଲକ୍ସ, ତାର ସଠିକ୍ ବିବରଣୀ ସେମାନେ ଦେଇପାରୁନାହାନ୍ତି।
ଆପଣ ବାଲିଯାତ୍ରାରେ ମଧ୍ୟ ମାଗିଥିଲେ ଆରଟିଆଇ।
ବାଲିଯାତ୍ରାରେ ଆଜି ପର୍ଯ୍ୟନ୍ତ ତାକୁ ଘଣ୍ଟ ଘୋଡ଼େଇ ରଖିଲେ, ତା ମଧ୍ୟ ଅଡିଟ୍ ହେଇକି ଲୋକଲୋଚନକୁ ଆସିଲା ନାହିଁ। ତେଣୁ ସେ ଭୁଲିଯିବା ଉଚିତ ନୁହଁ ଯେ ଏଠି ଜଣେ ବିରୋଧୀ ଦଳର ବିଧାୟକ ବସିଛି, ଜାଗ୍ରତ ପ୍ରହରୀ ହେଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସାଧାରଣ ଲୋକଙ୍କର ଅର୍ଥକୁ ଯେଉଁପରି ଭାବରେ ଅନର୍ଥ ନ କରିବେ, ଯେଉଁପରି ଭାବରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ଜାଗ୍ରତ ହେଇ ବସିଛୁ। କୌଣସି ଉପାୟରେ ତାକୁ ସୁଯୋଗ ଦିଆଯିବ ନାହିଁ କଟକ ସହର ମ୍ୟୁନିସିପାଲିଟି କର୍ପୋରେସନକୁ ହରିଲୁଟ୍ କରିବା ପାଇଁ। ଇଏ ହେଉଛି ଆମର ନିଷ୍ପତ୍ତି।
ଯେଉଁ ଚାରୋଟି ସଂସ୍ଥାକୁ ଦିଆଯାଇଛି, ସରକାରୀ ଅନୁମୋଦିତ ସଂସ୍ଥା, ତାକୁ ମଧ୍ୟ ତଦାରଖ ଦାୟିତ୍ୱ ଦିଆଯାଇଛି ଏନ୍ଆଇଟିକୁ। ଆପଣ କାହିଁ ଭାବୁଛନ୍ତି ସେ ସଂସ୍ଥାରେ ସରକାରୀ ସଂସ୍ଥା?
ମୁଁ ଜାଣିଛି ସେ ସଂସ୍ଥାର କାର୍ଯ୍ୟକ୍ରମ, ସେପରି ସଂସ୍ଥାମାନଙ୍କର ଆଗରୁ ବିଭିନ୍ନ ଦୁର୍ନୀତିରେ ଲିପ୍ତ ହେବା ଏବଂ ସେଇ ସଂସ୍ଥା ମାଧ୍ୟମରେ ଟଙ୍କା ନେବା ପାଇଁ ସୁବିଧା ହେବା ମୁଁ ଜାଣିଛି ବୋଲି ମୁଁ ଏହାକୁ ପ୍ରଶ୍ନ ପଚାରିଥିଲି ମୁଖ୍ୟ ସଚିବଙ୍କୁ। ତେଣୁ ସିଏ କାହିଁକି ଆ ଉପରେ ବିଡ଼ବିଡ଼ଉଛନ୍ତି?
ସେ କହୁଛି ସୁପରଭିଜନ ପାଇଁ କୌଣସି ଟଙ୍କାଟେ ଦିଆଯାଏନି, ଦିଆଯିବ ନାହିଁ ଏବଂ
ମାଗଣାରେ ହବ।
କୌଣସି ସଂସ୍ଥା ବିନା ପଇସାରେ ସୁପରଭିଜନ କରିବ ନାହିଁ। ତା ମାନେ ସେମାନେ କାମ ଉପରେ ସେତିକି ଲୋଡିଂ ଦେଇଥିବେ ଯେଉଁଥିରେ କି ତାଙ୍କର ସୁପରଭିଜନ ପଇସା ସେମାନେ ବାହାର କରୁଥିବେ। ତାମାନେ ନିଜେ ମେୟର ସ୍ୱୀକାର କରୁଛନ୍ତି ଯେ ତା ଭିତରେ ଦୁର୍ନୀତି ହେଇଛି ବୋଲି। ଯଦି ସଂସ୍ଥାକୁ ସୁପରଭିଜନ ପଇସା ନେବେ ନାହିଁ, କେଉଁ ସଂସ୍ଥା ଅଛି ଆପଣଙ୍କର ବିନା ପଇସାରେ ସୁପରଭିଜନ କରିବ? ତେଣୁ ଇଏ ଯେଉଁ ସଂସ୍ଥାକୁ କାମ ଦେଇଛନ୍ତି, ଏ କାମରେ ତାକୁ ମଧ୍ୟ ଲୋଡେଡ଼ କରାହେଇଛି, ଯେଉଁଥିପାଇଁ ସେମାନେ କହୁଛନ୍ତି ଯେ ଆମେ ସୁପରଭିଜନ ପଇସା ନିଟକୁ ଦେବୁ ନାହିଁ ବୋଲି। ତେଣୁ କୌଣସି ନା କୌଣସି ଜାଗାରେ ବିଭିନ୍ନ ପଏଣ୍ଟସରେ ତାଙ୍କର ରଖାହେଇଛି ଦୁର୍ନୀତି କିପରି ଭାବରେ କରପସନ୍ କରିବେ। ତେଣୁ ଇଏ ଏକ ମହାଦୁର୍ନୀତିର ଆଗକୁ ଚାଲିକି ପେଡ଼ି ଖୋଲିବ।
72ଟା ପ୍ରକଳ୍ପ 155 କୋଟି ଟଙ୍କା 6 ମାସରେ ସରିବ। ଆପଣଙ୍କୁ ଲାଗୁଛି କି କାମର ମାନ ନିଶ୍ଚିତ ଖରାପ ହେବ ବୋଲି ଭାବୁଛନ୍ତି ଆପଣ 6 ମାସ?
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ହେଇଥିଲା ହକି, ସେତେବେଳକୁ ମଧ୍ୟ ମ୍ୟୁନିସିପାଲିଟି ତତ୍ପରତା ପ୍ରକାଶ କରି ଯେଉଁ କାମ କରିଥିଲେ, ତାର ଅବସ୍ଥା ଟଏଲେଟ୍ ଫଏଲେଟ୍ ଅବସ୍ଥା ଯାହା ହେଇଛି ବର୍ତ୍ତମାନ ଆପଣ ଅନୁଭବ କରୁଥିବେ।
ଟଏଲେଟ୍ ଫଏଲେଟ୍ ସବୁ ରାସ୍ତାରେ
ରାସ୍ତା ଉପରେ ରାସ୍ତା ଦବିଗଲାଣି, ସବୁ ଜିନିଷ ଉପାଡ଼ି ହେଇଗଲାଣି, କୌଣସି ଜାଗାରେ ସ୍ଥିତିବାନ ନାହିଁ। ଯେତିକି ପାର୍କ ସେ ଉଦ୍ଘାଟନ କରିଥିଲେ, ଆ ଭିତରେ ସବୁ ପାର୍କ ଜଙ୍ଗଲ ହେଇଯାଇଛି, କେଉଁଠି ରକ୍ଷଣାବେକ୍ଷଣ ନାହିଁ। ବିଭିନ୍ନ ଜାଗାରେ ଖାଲି ବାହାବା ନେବା ପାଇଁ ଟିଭିରେ ପେପରରେ ଫଟୋ ବାହାର କରି ମୁଁ କାମ କରୁଛି ବୋଲି ଜତେଇବା ପାଇଁ, ଇଏ ବହୁତ ଦିନ ଚାଲିବ ନାହିଁ। ଏ ନାଟକବାଜି ବହୁତ ଦିନ ଚାଲିବ ନାହିଁ। ଲୋକ ବୁଝିବା ଆରମ୍ଭ କଲେଣି। ଆମେ ଗସ୍ତ କରୁଛୁ ବିଭିନ୍ନ ଅଞ୍ଚଳକୁ ଏବଂ ତାର ଅସୁବିଧାର ଯାହା ସମ୍ମୁଖୀନ ହେଉଛୁ ତା ଆମେ ଅନୁଭବ କରୁଛୁ। ତେଣୁ ଆମର ଅନୁରୋଧ ମ୍ୟୁନିସିପାଲିଟି କର୍ପୋରେସନକୁ, ଭଲ ସେବା ଯୋଗାଇବା ପାଇଁ ଯାହା ପ୍ରତିଶ୍ରୁତି ଦେଇକି ସେମାନେ ଆସିଛନ୍ତି, ସେ କାର୍ଯ୍ୟକ୍ରମ କରନ୍ତୁ। କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ।
ସିଏ ତ କହୁଛନ୍ତି ବିଧାୟକ କିଏ ପ୍ରଶ୍ନ କରିବାକୁ, ଆମେ ତ ମ୍ୟୁନିସିପାଲିଟି କର୍ପୋରେସନରେ ପାସ୍ କରେଇଛୁ।
ତେଣୁ ତାଙ୍କୁ ଭଲ ଭାବରେ ଜଣା ଜଣେ ନିର୍ବାଚିତ ବିଧାୟକଙ୍କର ପରିଧି କ'ଣ ଅଛି, ସେ କ'ଣ କରିପାରିବେ, କ'ଣ ହେଇପାରିବ। ତେଣୁ ଯଦି ବିଧାୟକଙ୍କର କୌଣସି ଆବଶ୍ୟକତା ନଥିଲା, ତାହେଲେ ଆମ ଚିଠି ଉପରେ ସେ କାହିଁକି ଚିହିଁକି ଉଠିଲେ? ଆମ ଚିଠି ଉପରେ ତାଙ୍କୁ କେଉଁଠି ହଇରାଣ କଲା ଏ କାର୍ଯ୍ୟକ୍ରମ ଯେ ଚିହିଁକି ଉଠିଲେ? ଏବଂ ୟାକୁ ନେଇକି ମୁଖ୍ୟ ସଚିବ, ଦରକାର ପଡ଼ିଲେ ଭିଜିଲାନ୍ସ, ଦରକାର ପଡ଼ିଲେ ଆହୁରି ଉପରକୁ ଆମେ ଯିବୁ, କିନ୍ତୁ କଟକ ସହର ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିବାକୁ ଦିଆଯିବ ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ସାର୍, ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରୁଛନ୍ତି ଏବଂ ଏହି ଭିତ୍ତି ସ୍ଥାପନ କରିବା ପାଇଁ ଯାଉଛନ୍ତି, ବିରୋଧ କରୁଛନ୍ତି, କଣ ଯାଉଛନ୍ତି?
ଦେଖନ୍ତୁ, ମୁଁ କାର୍ଯ୍ୟକ୍ରମକୁ ବିରୋଧ କରୁନାହିଁ, ମୁଁ ଦୁର୍ନୀତିକୁ ବିରୋଧ କରୁଛି। ମୋ ନିର୍ବାଚନ ମଣ୍ଡଳୀରେ ଯାହା ଶୁଭ ଦିଆଯିବ, ଯାହା କାର୍ଯ୍ୟକ୍ରମ ହେବ, ସେ ଆମର କ୍ରେଡ଼ିଟ୍। ଆମ ସମୟରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆପଣ ଯଦି ବର୍ତ୍ତମାନ ଗଣିଦେବି ଆପଣଙ୍କୁ, ସିଟି ହସ୍ପିଟାଲଠୁ ନେଇ, ଶିଶୁ ଭବନଠୁ ନେଇ, ପେଟାନଲଠୁ ନେଇ, ବର୍ଜକବାଟି ଆମର ବକ୍ସ ଡ୍ରେନ୍ଠୁ ନେଇକି, ବିଡ଼ାନାସୀ ଡ୍ରେନ୍ଠୁ ନେଇକି ସବୁ କାର୍ଯ୍ୟକ୍ରମ ଯେଉଁ ସୁପ୍ତ ଅବସ୍ଥାରେ କଟକ ସହର ଥିଲା, ଚଳଚଞ୍ଚଳ ହେଇଛି ମୋର ପ୍ରଚେଷ୍ଟାରେ, ଆମମାନଙ୍କ ପ୍ରଚେଷ୍ଟାରେ। ବାରମ୍ବାର ବିଧାନସଭା ଭିତରେ, ବାରମ୍ବାର କମିଟିରେ କଥା ଉଠାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏ କାର୍ଯ୍ୟକ୍ରମ ଆମେ କରିଛୁ। ମୁଁ କଟକ ସହରର ଉନ୍ନତିରେ ଗୋଟେ ସାରଥି ହେବା ପାଇଁ ଚାହୁଁଛି, ତାକୁ ବାଧା ଦେବି ନାହିଁ। କିନ୍ତୁ ଦୁର୍ନୀତିରେ ଯଦି କିଏ କରିବେ, ତାହେଲେ ତାର ରୁକାବଟ ଆମେ କରିବୁ। ଦୁର୍ନୀତି କରିବାକୁ ପ୍ରଶ୍ରୟ ଦେବୁ ନାହିଁ।
ଠିକ୍ ଅଛି।